ମୋ କାନ୍ଧ ଝାଡ଼ିଦେଲେ ଇଏ ଓଡ଼ିଶାର ମାଟି ଝଡ଼ି ପଡ଼ିବ। ଏଇ ପାଣି, ପବନ ଆଉ ମାଟିରେ ମୁଁ ମଧ୍ୟ ବଢ଼ିଛି, ଆଉ ଆପଣମାନେ ମଧ୍ୟ ଏଇ ପାଣି, ପବନ ଆଉ ମାଟିରେ ବଢ଼ିଛନ୍ତି। ଯେତେବେଳେ ଓଡ଼ିଶା ପ୍ରତି କୌଣସି ପ୍ରକାରର ବି ଅବିଚାର ହେବ, ଯେତେବେଳେ ଶାସକ ଦଳ ଫ୍ରି ହ୍ୟାଣ୍ଡ ଭାବି ଓଡ଼ିଶାକୁ ବ୍ୟବହାର କରିବ, ଓଡ଼ିଶା ଲୋକଙ୍କ ସାଙ୍ଗରେ ତାଙ୍କର କୁଠାରଘାତ କରିବ ତାଙ୍କର ମାନସିକତାକୁ ଏବଂ ଓଡ଼ିଶାକୁ ନିମ୍ନଗାମୀ କରିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ସ୍ୱର ହେଇକି ଠିଆ ହେବି। ଯେ ପର୍ଯ୍ୟନ୍ତ ମୁଁ ଅଛି, ଯେ ପର୍ଯ୍ୟନ୍ତ ସୁଲତା ଦେଓ ଅଛି, ସେ ପର୍ଯ୍ୟନ୍ତ ମୋର ସ୍ୱର ମଧ୍ୟ ସେଇଭଳି ରହିବ। ମୁଁ ଜାଣିଛି, ମୁଁ ସେ ବିଶ୍ୱାସ ମଧ୍ୟ ମୋର ଅଛି ଯେ ମୋ ସାଙ୍ଗରେ ଆପଣମାନେ ଅଛନ୍ତି, ମୋ ସାଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତେଣୁ ମୋ ସ୍ୱରକୁ କେହି ଦବେଇ ଦେଇପାରିବେ ନାହିଁ ଆଜ୍ଞା। ଯେତେବେଳେ, ପୁଣି ଥରେ କହିବି, ଯେତେବେଳେ ଫ୍ରି ହ୍ୟାଣ୍ଡ ଭାବି ଶାସକ ଦଳ ଏଇଭଳି ପ୍ରକାରର ସବୁ କାର୍ଯ୍ୟ କରିବ, କୁକାର୍ଯ୍ୟ କରିବ, ଓଡ଼ିଶାବାସୀଙ୍କ ବିପକ୍ଷରେ ଯିବ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥହାନି ଘଟିବ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଳିମକ୍ଚି ଦେବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱର ହେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।